ତେବେ ଗାଁ ପରିବେଶଟା ନିଶ୍ଚୟ ଠିକ୍ଠାକ୍ ଅଛି। ତେବେ ଗାଁରେ ଗଛଲତା ଭରପୁର ଅଛି। ତେବେ ଆମେ ଅଛନ୍ତି କେଉଁଠି? ସେମିତି ବି ଖୋଲାରେ ବସିବା ମଜା ଅଲଗା, କାହିଁ ଲାଠି ଚକର ପଡ଼ୁଛି।
ନା, ଆମେ ବୁଢ଼ା ଲୋକ।
ତେବେ କଥା କହୁ କହୁ କଥା ପଦେ କହିଦେଲେ ଖାସ୍ ଆମ ଝିଅର ସୁପ୍ରିୟା ଦାସ। ତାଳି ହଁ ଝିଅ ଜଣେ କହୁଲେ ମା, ଜଣେ କହୁ ରହ ମୋ ଶାଶୁ ଟିକେ ବୋଉ ଟିକେ ହସୁ। ମୁଁ କ'ଣ କହୁଥିଲି କି ସୁନା ନାଇଁ କି ବୋଉ? ତେବେ ଗାଁ ପରିବେଶଟା ନିଶ୍ଚୟ ଠିକ୍ଠାକ୍ ଅଛି। ତେବେ ଗାଁରେ ଗଛଲତା ଭରପୁର ଅଛି। ତେବେ ଆମେ ଅଛନ୍ତି କେଉଁଠି? ଆମ ପଞ୍ଚାୟତ ଏକ୍ସପ୍ରେସ ଆସି ପହଞ୍ଚିଛି କେଉଁଠି? ସବୁ ଜିନିଷ ତ ମୁଁ ଆପଣଙ୍କୁ କହିଲେ ଭଲ ଲାଗିବନି, କାରଣ ଆପଣ ମୋ କଥା ଶୁଣୁଛନ୍ତି। ବାପା ନମସ୍କାର। ଏ ଗାଁ ନାଁ କ'ଣ? ଦକ୍ଷିଣ ସକାଳ। ଆଚ୍ଛା, ଆଉ କେଉଁ ପଞ୍ଚାୟତ ଏଇଟା?
ଏଇଟା ଚନ୍ଦନପୁର ପଞ୍ଚାୟତ।
ଚନ୍ଦନପୁର। ଆଚ୍ଛା, ଭୋଟ ଫୋଟ ଦିଅନ୍ତି?
ହଁ, ଭୋଟ ଦିଆ।
ଲାଭ କ'ଣ ହଉଛି ଭୋଟ ଦେଇକି?
ଲାଭ ହଉଛି ଗରିବ ଗୁରୁବାଙ୍କର ଦୁଃଖ ବୁଝିବେ, ଆମର ଭଲ ମନ୍ଦ ଯିଏ ବୁଝିବ।
କ'ଣ?
ଆମେ ସ୍ଥିର କରୁଛୁ ଏଇ ଚପଳା ମଲ୍ଲକୁ ଖୋଲା ବହିରେ ଭୋଟ ଦେବୁ ବୋଲି ସ୍ତ୍ରୀ ଲୋକ ସବୁ ସାଙ୍ଗ ଇଏ କରିଛୁ।
ସେଟା କାହାକୁ କହୁଛୁ କାହିଁକି? ସବୁ କୁହ ନା, ସେ କଥା ଭିତରେ ରଖ। ଆଁ ଏକାଥରେ ଭୋଟ ଦେଇ ଜିତେଇବ ହେଲା। ହଉ ଯା ହଉ। ଏ ତମ ଘରେ କାହାକୁ ମିଳୁଛି ନା ଆମର ଇନ୍ଦିରା ଆବାସ ଫାବାସ ମିଳିଛି?
ଇନ୍ଦିରା ଆବାସ ଏଇ ଦେଖୁନ, ଏଇ ବାତ୍ୟାରେ ଗଛ ବୁଛ ଭାଙ୍ଗି ଘର ଗୋଟା ଦେଲେଣି ଏପର୍ଯ୍ୟନ୍ତ।
ଏଇ ଲୋ ଅନାନି। ଆଉ ଗାଁରେ ପାଣି ଫାଣି ସୁବିଧା ଅଛି ନା?
ପାଣି କୋଉଠି ସୁବିଧା କଣ? ଏଇ ଦେଖ, ଏଇ ଟ୍ୟାପ ପାଣି ଆଜି ତ ଖାଇ ହଉନି ଏଗୁରା, ଆଉ କଣ।
ଟ୍ୟାପ ପାଣି କ'ଣ ଭଲ ନୁହେଁ, ପରିଷ୍କାର ନୁହେଁ କି?
ନା, ଏଇ ଦେଖୁନ ପାଟି ହେଇ।
ଓହୋ, ପଟୁ ପଡ଼ିଯାଇଛି। ହେ ପ୍ରଭୁ। ଆଚ୍ଛା, ତମେ ଯୋଉ ଭୋଟ ଦଉଛ ଲୋକଙ୍କୁ, 5 ବର୍ଷ ଥରେ ନେତା ଆସନ୍ତି, ତାପରେ ଆଉ ଆସନ୍ତି କି ନାହିଁ?
ହଁ, ଆଉ ନାଜ ନାହିଁ। କାମ ସରିଗଲା ପରେ ଦେଖା ନାହାନ୍ତି, ନନା କିଏ ଦେଖା ନାହାନ୍ତି।
ଏ ବାବା, ହଁ, I କ'ଣ କହୁଥିଲ I? ମୋର
କାମ ସରିଗଲେ ଆଉ କେହି କାହାର ନୁହଁ।
କାମ କ'ଣ ପୁଣି? ସେ ତ ତମକୁ ତମ ରାଜା, ସେ ତମ ଦୁଃଖ ବୁଝିବନି ତ କିଏ ବୁଝିବ ତାହେଲେ?
ତମେ ଟିକେ ଆମ ଦୁଃଖ ବୁଝୁନା, ତମେ ଗୋଟେ ରାଜା ହେଲଣି।
ଆଉ ମୁଁ ପୁରା ଇଲେକ୍ସନ ଠିଆ ଅଛି ଏଥର।
ଠିଆ ହେଇଛ?
ହଁ, ମୋ ଚିହ୍ନ କ'ଣ କହିଲ?
କଣ?
ମୋ ଚିହ୍ନ ହଉଛି ପାନ।
ପାନ?
ହଁ, ତମେ ପାନ ଖାଉଛ କି ନାହିଁ?
କାଇଁ ମତେ ପାନ ଦଉଛ?
ମୁଁ ନେତା ହେଲେ ଘରେ ଘରେ ଦେବି ଦାନ, ସମସ୍ତେ ଖାଇବେ ପାନ। ଆଚ୍ଛା, ତମେ ଯୋଉ ଭୋଟ ଦଉଛ, ତମେ କିଛି ଭତ୍ତା ଫତ୍ତା ପାଉଛ?
ହଁ, ଭତ୍ତା ମୋର ହେଇଛି। ଏବେ 3 ମାସ ହେଲା ଭତ୍ତା ଦିଆ ହେଇନି।
ହେଇଲୋ, ଇଲେକ୍ସନ ପାଖରେ ତ ସବୁ ଦଉନାହାନ୍ତି ସେମାନେ?
ଜମା 3 ମାସ ହେଲା ଦେଇନାହାନ୍ତି ଭତ୍ତା, ଭାରି ହଇରାଣ ହଉଛ ବୁଢା।
ତାହେଲେ ସେ ପଇସାଟା ଗଲା କୁଆଡ଼େ?
ମୁଁ ଜାଣିଛି।
ହଁ, ସେ ପଇସା ଦବ କୁଆଡ଼େ?
ଅବିକା ଦବ।
ହେଇ ହଉ, ଦବ ଦବ ଦବ, ଦେଖିବା ଦେଖିବା। ଆଚ୍ଛା, ଆଉ ତମେ ଶୁଣୁଛ କି ଆମ ଗାଁରେ ସାଇ ଭାଇ ଭିତରେ ଝଗଡ଼ା ହଉଛି, ଇଏ ସେ ଦଳର, ସେ ସେ ଦଳର, ଭାଇ ଭାଇ ଭିତରେ ଝମିଲା ହଉଛି ଗାଁରେ?
କିଛି ହେଇନି ଝଗଡ଼ା।
ଆଁ?
ଝଗଡ଼ା ଫଗଡ଼ା କିଛି ହେଇନି, ମିଛ କଥା କାହିଁକି?
ଆଉ ଲାଗୁଛି କି ସେ ଗାଁ ଟୋକା ଗୁଡ଼ା ବେଶୀ ମଦ ମାଂସ ଖାଇକି ଭୋଟ ଦଉଛନ୍ତି, ସେମିତି ହଉଛି ଭୋଜି ଭାତ?
କାହିଁ, ମୁଁ କେହି କଣ ଖାଉଛି ମୁଁ ତ ଜାଣେ, ମୁଁ କହିବି କେମିତି? ମୁଁ ତ କିଛି, ଆମେ କିଛି ଖାଇନୁ।
ଆଉ I ତୋ ଭାଗରେ କିଛି ପଡୁନି? ମାଂସ ଖାଇନୁ?
ଚକୋଲେଟ ଗୋଟେ ଖଣ୍ଡେ କାହାର ଖାଇନୁ।
ଖାଇନୁ?
ନା।
କିନ୍ତୁ ଯାହା ଖାଲି ଘର ପିଛା ମୁଣ୍ଡ ପିଛା ଟଙ୍କା ବାଣ୍ଟିଲେ 500 ହଜାର ନଉଛ, ସରିଲା।
କିଏ ତାଙ୍କର ଯିଏ ଫିଷ୍ଟ ଫିଷ୍ଟ ଦଉଥିବେ କି ଭଲ ମନ୍ଦ ଯିଏ ଯାହା ଖାଉଥିବେ, ତାଙ୍କର ଛୁଆ ପିଲା ପୁଅ ପିଲା ଯିଏ ଖାଉଥିବେ। ଆମ ବୁଢୀ ଆଡି ଆମେ ମାଇବେ, ଆମ ଛୁଆ କିଏ ପାଉଛନ୍ତି? ଆମ ବୁଢା ମାନେ କିଏ ଟିକେ ପାଇଲେଣି?
ପାଉନାହାନ୍ତି? କି ଖାଲି ଭୋଜି ଭାତ କରୁଛ, ଘରକୁ ପଠାଅ ନା। ହଁ, ଭୋଟ କିଏ ଦେବ ତମକୁ ନା କ'ଣ? ହଉ ହଉ, ଆପଣ କହୁଥିଲେ, ଆପଣ ଯୋଉ କହୁଥିଲେ ଭାଉଜ।
ମୁଁ କିଛି କହିପାରିବିନି।
ନା, କିଛି ନାହିଁ, କିଛି ନାହିଁ।
ମୁଁ କଣ କହିବି?
ନା, କିଛି ନାହିଁ, କିଛି। ସେ ବୋଉ ସେ ଟିକେ କହୁ। ଦେଖ, ବୋଉମାନେ ସବୁ ସଭ୍ୟ ହେଲେଣି, ବୋଉମାନେ ସରପଞ୍ଚ ହେଲେଣି, ସେ ଟିକେ କହୁ। ଆଚ୍ଛା, ମୁଁ କ'ଣ କହୁଛି କି ସୁନା, ଜଣେ କହୁଲେ ମା, ଜଣେ କହୁ ରହ ମୋ ଶାଶୁ ଟିକେ ବୋଉ ଟିକେ ହସୁ। ମୁଁ କ'ଣ କହୁଥିଲି କି ସୁନା ନାଇଁ କି ବୋଉ, ଯେ ଆମର ଯୋଉ ଆମେ ଭୋଟ ଯେତେବେଳେ ଦିଅନ୍ତି, ଆମେ ଶିକ୍ଷିତ ଲୋକ, ଆମେ କ'ଣ ଦଳ ଦେଖନ୍ତି ନା ଲୋକ ଦେଖନ୍ତି?
ଆମେ ଉପଯୁକ୍ତ ପ୍ରାର୍ଥୀ ଦେଖନ୍ତୁ। ଆମେ ଠିକ ଆମ ଭଲ ମନ୍ଦ ଯେ ଠିକ ହେଇପାରୁଥିବେ, ଭଲ ମନ୍ଦ ଦୁଃଖ ବୁଝିପାରୁଥିବେ।
ହଁ, ସେଟା।
ଆଜି ଭୋଟ ଯାଉଥିବେ, କାଲି ଅନଉନଥିବେ, ସେଭଳିଆ ଲୋକଙ୍କୁ ଆମେ ଦେବାକୁ ଚାହୁଁନୁ।
ଚାହୁଁନୁ।
ଆମ ଭଲ ମନ୍ଦରେ ଯେତେବେଳେ ଏଇଖିଣା ଆସିକି ମା ଭଉଣୀ କହିକି ପୁଣି ପକଉଛନ୍ତି, ଭଲ ମନ୍ଦ କହୁଛନ୍ତି, ଆମକୁ ଭୋଟ ଦିଅ, ଆମେ ଭଲ ମନ୍ଦରେ ଠିଆ ହବୁ। ପାଞ୍ଚ ଦୀର୍ଘ 10 ବର୍ଷ 15 ବର୍ଷ ହେଲା କୌଣସି ଲୋକ ଶୁଣିବାର ନାହିଁ। ଆଜି ଏ ଘର ଭାଙ୍ଗି ଆଜି ଦେଇଦେବୁ, ଆଜି ତମ ଦୁଆର ପକ୍କା କରିଦେବୁ, ଆଜି ତମ ଇନ୍ଦିରା ଆବାସ ଦେଇଦେବୁ, କିଛି ନାହିଁ।
ସତ କଥା ନାନୀ, ମୋର 15ଟା
ଭୋଟ ଟାଇମରେ ଏଇଖିଣା ସବୁ ଆସିକି କହୁଛନ୍ତି, ହଁ ଆମେ ତମ ଦୁଃଖ ଅନୁସାରେ ସବୁ ଠିଆ ହବୁ।
ମାନେ ନିର୍ବାଚନ ଆଗରୁ କହୁଛନ୍ତି ଘର କରିଦେବେ ପକ୍କା, ନିର୍ବାଚନ ପରେ ସବୁ ଦଉଛନ୍ତି ଧୋକା, କିଛି ନାହିଁ। କ'ଣ ଗାଈ କେତେଟା ଅଛି ଆଇଧର?
ଗାଈ 15ଟା ଥିଲା।
ଥିଲା।
ଏଇଖା ଅଛି, ଏଇଖା 9 12ଟା ଖଣ୍ଡେ ଅଛି।
ଆଉ ସବୁ କୁଆଡ଼େ ଗଲେ?
ଆଉ ତ ମରିଗଲେ, ସେଟା ବିକିଦେଲି।
ଓହୋ ହୋ, ତ ତା ପାଖେ ସହାୟତା ମିଳେ? କାଳିଆ ଯୋଜନା, ଏଇ ଏତେ ଯୋଜନା ସବୁ ଅଛି।
କାଳିଆ ଯୋଜନା କିଛି ନାହିଁ। କାଳିଆ ଯୋଜନା କି ମୋଦି ପଇସା ଆମର କିଛି ନାହିଁ।
କିଛି ଯୋଜନା ପାଇଁ କିଛି ମିଳୁନି?
ନା।
ମାନେ ତମେ କିଛି ଫାଇଦା ପାଇପାରୁନା ଭୋଟ ଦେଇକି, ତମ ଭତ୍ତା ବି ବନ୍ଦ ହେଇଯାଇଛି ନା କ'ଣ?
ଭତ୍ତା ତ କଣ କହୁଛି ଦବ ବୋଲି ଆଉ।
ହଉ ହଉ ହଉ। ପାଣି ଠିକ୍ ଠାକ୍ ଆସୁଛି ତ? ପାଣି ଦେଇନାହାନ୍ତି? ଦିନକୁ କେତେଥର ପାଣି ଆସୁଛି?
କୋଉଦିନ ଥରେ, କୋଉଦିନ ଦୁଇଥର ଦଉଛୁ।
ପାଣି କେମିତି ପିଇବା ଯୋଗ୍ୟ ଅଛି ନା ଭାରି ଖରାପ ପାଣି? ଠିକ୍ ଠାକ୍ ନାହିଁ?
ନା, ଠିକ୍ ଠାକ୍।
ତମେ କାହାକୁ କହୁଛ ଏ ବିଷୟରେ? କାହାକୁ ବୁଝେଇ କହୁଛ ଏ ପାଣି ଭଲ ଆସୁନି କହୁଛ କାହାକୁ? କେହି ଶୁଣୁନା ତମ କଥା? ତମ ଘରେ କିଏ ବୟସ୍କ ଲୋକ, ବୁଢ଼ା କି ବୁଢ଼ୀ କିଏ ପାଉଛନ୍ତି ଭତ୍ତା ଫତ୍ତା ପାଉଛନ୍ତି?
ନାଇଁ।
ଇନ୍ଦିରା ଆବାସ ପାଇଛ?
ଇନ୍ଦିରାବାସ ପାଇଥିଲେ 22,000, ସେ ହେଇଗଲାଣି 17-18 ବର୍ଷ ହେଲା।
ଆଉ ଏବେ ନୂଆ ତୋ ନାଁ ଫାଁ ଉଠିନି?
ନା।
କହୁଛନ୍ତି ଟଙ୍କା ପଇସା କିଛି ଲାଞ୍ଚ ଦେଲେ ଆମେ ତମକୁ ଇନ୍ଦିରା ଆବାସ ଦେବୁ, କହୁଛନ୍ତି କି? କିଛି ମାଗୁନାହାନ୍ତି କିଛି? ସେ କହୁଛନ୍ତି ଆମେ କିଛି ନବୁନି କି ଦେବୁନି, ଏଇଆ ତ ଆଉ।
ଏପର୍ଯ୍ୟନ୍ତ ଦେଇନାହାନ୍ତି, ଆମେ କହିଛୁ, ଦେଇନାହାନ୍ତି।
ଆଉ ତମେ ଏଥର ଭୋଟ ଫୋଟ ଦେବା ପ୍ଲାନିଂ କରୁଛ? କ'ଣ ଦେବ, କାହାକୁ ଭୋଟ ଦେବ ତମେ ସ୍ଥିର କରିଛ?
ସ୍ଥିର ହେଇନି।
ମାନେ ଏବେ ଦେଖୁଛ ପାଣି ପବନ କୁଆଡ଼େ ଯାଉଛି କ'ଣ ନା?
କୁଆଡ଼କୁ କୁଆଡ଼େ ଯାଉଛି ସେଟା ଆମେ ଦେଖିଲେ।
ଦେଖା। ତମେ ଯେତେବେଳେ ଭୋଟ ଦିଅ, ତମ ଗାଁରେ ମାଇପି ମାନେ ସବୁ ମିଶିକି ବସିକି କଥାବାର୍ତ୍ତା ହୁଅ ଆଗକୁ ଦେବା ବୋଲି, ନା ନିଜ ନିଜ ମନ ଇଚ୍ଛା ଦିଅ?
ନା, ସେଇଟା କିଏ ବସିନାହାନ୍ତି।
ସେମିତି କିଏ ବସନ୍ତିନି କି?
ଆମର ଗୋଷ୍ଠୀ ଅଛି, ଆମେ ବସିନାହାନ୍ତି।
ତ ସେ ଗୋଷ୍ଠୀରେ କିଏ ପ୍ଲାନିଂ କରୁଛ ଆଜି ଆମେ ଏ ଲୋକ ଦେବା କି ସେ ଲୋକ ଦେବା, ସେମିତି କିଛି ଯୋଜନା କରିନ?
ସେମିତି ହେଇନି।
ଓହୋ ହୋ, କାହାକୁ ଭୋଟ ଦେବ ବୋଲି ଏବେ ପଚାରିଲେ କରୁଛନ୍ତି ମନା, କହୁଛନ୍ତି ଆମ ଗୋଷ୍ଠୀରେ ବସିକି କିଛି କରିନୁ ଯୋଜନା। ହଁ, ଯୋଜନା କଲେ ଦେବ। ହଉ।
ଯୋଜନା କରେ କଣ, ଘର ଦ୍ୱାର ଭାଙ୍ଗିକି ପଡିଛି, ଶୁଣୁନାହାନ୍ତି ନା, ପାଲ ଖଣ୍ଡେ ଦିଆନାହାନ୍ତି ଆଉ।
ପାଲ ଖଣ୍ଡେ ଦଉନାହାନ୍ତି?
ମୁଁ ଆଇଲିଣି 35 ବର୍ଷ ହେଲା, ପାଲ ଖଣ୍ଡେ ଦିଆନାହାନ୍ତି। ମୋ ଘର ବି ଏଇ ଭଙ୍ଗା ଘର ବି ଏବେ ଅଛି।
ତମ ପୁରା ଗୋଷ୍ଠୀ ପୁରା ଅଛି, ତମ ଗୋଷ୍ଠୀରେ ତମ ଡିମାଣ୍ଡ କରୁନା କି ଶୁଣୁନାହାନ୍ତି କି? ଆଚ୍ଛା ହଉ, ବଢ଼ିଆ ଗେଟ୍। ଝିଅଲୋ, କ'ଣ କରୁଛୁ ବା? ଟ୍ରକ୍ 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 ସବୁ ସୁବିଧା ଅଛି। ଝିଅ, କ'ଣ ଚାଲିଛି ମା? ଭିଡ଼ିଓ କରୁଥିଲୁ ଭାଇ, ଟିକେ ଘୁଞ୍ଚ ଲାଇଟ୍କୁ ଆଡ଼ିଆ। ଝିଅ, ମିଶିକି ଆସ, ଦୁଃଖ ସୁଖ ହବା ଟିକେ। ତ ଗାଁ କଥା କହିବୁ ଟିକେ, ପାଣି ପବନ କ'ଣ ଅଛି। ଆଗକୁ ଆଗକୁ ପଳେଇବା ମା, ଆଗକୁ ପଳେଇବା। ଝିଅ, ଝିଅ ଆଲୋ, ତମ ଗାଁରେ ସବୁ ରାସ୍ତାଘାଟ ସବୁ ସଫା ଅଛି ନା ମା? ଏଇଠି ପଳେଇବା।
ରାସ୍ତା ନାହିଁ, ସଫା ନାହିଁ, ସେଇଠି ଟିକେ ଅସନା ହେଇଛି ଆଉ।
ଅସନା ହେଇଛି। ତେବେ ଗାଁ ରାସ୍ତା ଟିକେ ଅଛି ଅସନା। ଆଜି ଝିଅ ସାମ୍ପୁ ଦେଇ ଚୁଟି କରିଛି ବାସନା। ଆଚ୍ଛା ଝିଅ, ପୂଜା ପାଠ ହେଇଗଲା ସକାଳୁ ସକାଳୁ ସବୁ?
ଆଜ୍ଞା।
ମାଙ୍କୁ କ'ଣ ମାଗିଲୁ ମା? ଆମେ ସବୁ ସରସ୍ୱତୀ ପୂଜା କଲା ବେଳକୁ ବହି ରଖୁଥିଲେ, ତମେ ଏବେ ରଖୁଛ କ'ଣ? ବହି ରଖୁଛ?
ଆଜ୍ଞା।
ମୋବାଇଲ ରଖୁନୁ ମା?
ନାଇଁ, ମୋବାଇଲ ରଖୁନା।
ଅନଲାଇନ୍ କ୍ଲାସ୍ କରୁଛି ମୋବାଇଲରେ ପରା।
ଅନଲାଇନ୍ କ୍ଲାସ୍ ଯେତେବେଳେ ମୋବାଇଲ ଧରା ହବ, ତାପରେ ଅନଲାଇନ୍ କ୍ଲାସ୍ ସରିଲେ ବହି ଧରା ପାଠ।
ହଁ ଯେ, କିନ୍ତୁ ଯେହେତୁ ଏବେ ମାଙ୍କ ଆଉ ବହି ଫଇ ତମେ ଧରୁନା ନା? ଧରୁଛ ବହି? ଯାହା ହଉ। ଆଚ୍ଛା ଝିଅ, ତମକୁ ବୟସ କେତେ ହେଲା?
ବୟସ ତ 18।
18 ବର୍ଷ। ତମେ ଭୋଟ ଦେବ?
ଭୋଟ ହେଇନି।
ହେଇନି। ଯେଉଁ ଦବ ତମେ ଭୋଟ ମା, ମନେକର ତମେ ଭୋଟ ଦେଲେ କ'ଣ ଲୋକ ଦେଖିବ ନା କୋଉ ଦଳ ଦେଖିବ ନା କ'ଣ?
ଦେଖିବ, ଯିଏ ଭଲ କରୁଥିବ ତାଙ୍କୁ ଭୋଟ ଦେବୁ ନା।
ତାଙ୍କ ଘରେ ପଚାରିକି ବୁଝିବ ଯେ କି ଭଲ କାମ କରୁଛି କି କ'ଣ, ତାକୁ ଭୋଟ ଦେବ ନାଇଁ? ଆଚ୍ଛା ମା, ତମର ଇଚ୍ଛା ହଉନି, ଏତେ ଲୋକ ଠିଆ ହେଉଛନ୍ତି, ଏତେ ସରପଞ୍ଚ ହୋ ହାଲା ହେଉଛି, ଆଉ ମୁଁ ବି ନାଇଁ ନେତ୍ରୀ ହେବି, ମୁଁ ବି ଠିଆ ହେବି ଇଲେକ୍ସନରେ, ତମେ ଇଚ୍ଛା ହେଉଛି ମା? ଆଁ, କ'ଣ ଝିଅ, ଇଚ୍ଛା ହେଉଛି?
ନାଇଁ, ଇଚ୍ଛା ନାହିଁ।
କାହିଁକି ମା ଠିଆ ହଉନି ଭୋଟରେ? ଅସୁବିଧା କ'ଣ ଅଛି ମା? ତତେ ଲାଗୁଛି କି ମା, ଏଠି ଭୋଟ ଫୋଟ ଠିଆ ହେବାରେ ଝମିଲା ହେବ, ବାଡ଼ା ପିଟା ହେବେ, ଲୋକଙ୍କ ପାଇଁ ମଦ ମାଂସ ଖୁଆଇ ପାରିବେନି, ଭୋଟ ମୁଁ ଦେବିନି, ସେମିତି ଲାଗୁଛି?
ସେମିତି ନାହିଁ, ସେମିତି।
ଆଉ ଗାଁଟା ଆମର ହୋ ହାଲା ହେଉଛି ରାଜନୀତି ହେଲା ବେଳକୁ।
ହୋ ହଲ୍ଲା ତ ହୁଏ, ସେଇଟା ତ ଜାଣନ୍ତି।
ମୁଁ ଶୁଣିଛି କ'ଣ ଆଉ ଗାଁ ଟୋକା ସବୁ ମାଲ ଫାଲ ପିଇକି ହୋ ହାଲା କରନ୍ତି, ବାଡ଼ା ପିଟା କରନ୍ତି।
ନାଇଁ ତ।
ସତ କଥା କିଛି ନାହିଁ ମା?
ନାଇଁ।
ପକ୍କା?
ହଁ, ପକ୍କା।
ଝିଅଟି କହୁଛ, ନିଶ୍ଚୟ ସତତା ହେଇଥିବ। ତ ଆମେ ବି ଆଶା କରୁଛୁ ଝିଅର ଯେଉଁ ଭରସା ଅଛି, ସେ ଭରସାଟା ଗାଁ ପିଲାମାନେ ସେମିତି ମେଣ୍ଟେନ୍ ରଖନ୍ତୁ ଆଉ ସେମିତି କିଛି ଖରାପ କାମ ନ କରନ୍ତୁ କିମ୍ବା ଠିକ୍ ଲୋକକୁ ଭୋଟ ଦିଅନ୍ତୁ।
ଆଜ୍ଞା।
ହେଲା, ତମ ନାଁ କ'ଣ ମା?
ସୁପ୍ରିୟା ଦାସ।
ସୁପ୍ରିୟା ଦାସ। ତେବେ କଥା କହୁ କହୁ କଥା ପଦେ କହିଦେଲେ ଖାସ୍, ଆମ ଝିଅର ସୁପ୍ରିୟା ଦାସ। ତାଳି। ହଁ ଝିଅ। ଆଚ୍ଛା, ଏଠି ଆସ। ଆଗରୁ ଯେଉଁ ଇଲେକ୍ସନଟା ହେଉଥିଲା, ଟିକେ ହୋ ହାଲା ହୁଏ, ଗାଁ ଘର ଉଠେ ପଡ଼େ, ହଁ, ଗାଡ଼ି ପଡ଼େ ଗାଡ଼ି ଯାଏ। ଆଜିକାଲି ସେ ସବୁ ଯାଉନି, ତମକୁ ଭଲ ଲାଗୁଛି?
ନା।
ନା, ସେ ମଜାରେ ପଳୁଛି।
ମଜାରେ ପଳଉଛି ଆଜ୍ଞା।
ହଁ, ସେ ମଜାରେ ପଳେଇଲା।
ମଜାରେ।
ଆଚ୍ଛା, ଆଉ ଗାଁ କଥା କଥାରେ ହଁ, ଲୋକମାନେ ନେତା ପାଖକୁ ଆସୁଥିଲେ।
ପ୍ରଚାର ହଉଥିଲା।
ଆସ ତମେ, ଆସ, ଏଇଠି ଆସ, ଆସ। ଏ ଦେଖା, ଇଆଡ଼େ ଦେଖା ଭାଇ, ଦେଖା ଟିକେ ଭୋଟ। ହଁ, ଏବେ ହେଲା ନା।
ହୋ ଚାଲିଥିଲା।
ହଁ, ଭୋଟ ଦିଅ।
ଭୋଟ ଦିଏ।
କାହିଁ ଦଉଛ ଭୋଟ? ଲାଭ କ'ଣ?
ଲାଭ, ଭୋଟ ଦେଲେ ଆମର ଯୋଉ କାମ ଆମ ସବୁ ହୁଏ, ସେଇ ବିଷୟରେ ଭୋଟ ଦିଆ ହୁଏ କି ଆମର ଜଣେ ପଞ୍ଚାୟତରେ ସରପଞ୍ଚ ହଉ, ସଭ୍ୟ ହଉ, ଯୋଉ ବଛାଯାଏ।
ବାଛିବେ ସବୁ।
ଆମର ଯୋଉ ସରକାର ତରଫରୁ ଯୋଉ କାମ ଗୁଡ଼ା ଆସୁଛି, ଆମେ କେମିତି ପାଇବୁ ସେ
ଭୋଟ ଆଗରୁ ଭୋଜି ଭାତ ହୁଏ, ଗୋଟେ ହସ ଖୁସି।
ସେଟା ତ
ସେଟା ଗୋଟେ ପର କଥା, ଦୁସରା କଥା। ଆଚ୍ଛା, ଘର ଆଗରୁ ଏମିତି ଭୋଟ ବେଳେ ସବୁ ମୁଣ୍ଡ ପିଛା 500 1000 ଦଉଥିଲେ, ଏଥର କେତେ?
ଏଥର ପଇସା ପତ୍ର କିଛି ଆସୁନି।
ଏ ତେରିକିଆ।
କାଇଁ, ମୁଁ ତ ପାଇନି ଏପର୍ଯ୍ୟନ୍ତ।
କିଛି
ନାଇଁ, ସେମିତି କିଛି ନାହିଁ।
କାଇଁ, ସେମିତି କିଛି ହେଇନି ପଇସା ପତ୍ର।
ସେମିତି
କିଛି ନାହିଁ?
ନାଇଁ।
ତାହେଲେ ଭୋଟ ବିକ୍ରି ହବ ନାହିଁ?
ନାଇଁ, ବିକ୍ରି ବନ୍ଦ।
ଯାହାକୁ ଆମେ ଭଲ ପାଇବୁ ତାକୁ ଦେବୁ।
ଗୋଟେ କଥା, ସେଇଟା ପର୍ସନାଲିଟି କଥା।
ବାସ୍। ଆଉ ଯୋଉ ଭୋଜି ଭାତ ହେଲା ହସକୁ, ସେ ତ ଅଲଗା କଥା, ଖିଆ ପିଆ ସେ ତ ନଉଛନ୍ତି ଆଉ ଦଉଛନ୍ତି।
ସେଟା ଅଲଗା କଥା, ସେଟା ତ ନା ନା, ଡରିବାର କିଛି ନାହିଁ।
ନା ନା।
କିଛି ଡରିବାର ସେଟା ତ ଠିକ କଥା।
ସେ ନେଲେ ଆମକୁ ଦେବେ ଆଉ।
ମତେ ଟିକେ ମୁଁ କହିଥାନ୍ତି।
କହିଥାଅ, କି କଥା କୁହ।
କିଛି ଆସେ ନାହିଁ।
ତମେ କିଛି ପାଇଛ ନା ପାଇନ?
ଆମେ ଚାହିଁବୁ ଯିଏ ଆମର ଉନ୍ନତି କରିବ, ଆମେ ସେୟାକୁ ଭୋଟ ଦେବୁ।
କ'ଣ? ଠିକ କଥା।
ଦେଶର ଉନ୍ନତି, ତାପରେ ଗାଁର
ପ୍ରଗତି, ବା ବା।
ଆମେ ସେୟାକୁ ଭୋଟ ଦେବୁ।
ବାह।
କିଛି ଅସୁବିଧା ନାହିଁ।
ତ ସିଏ ଚାହାନ୍ତି ତାଙ୍କର ହଉ ଉନ୍ନତି, ନେତାଙ୍କର ହଉ ପ୍ରଗତି।
ଏଥର କିନ୍ତୁ ସମୀକରଣ ବଦଳିବ।
ବଦଳିବ, ଭଗବାନ କରନ୍ତୁ ଆପଣ ତୁମ ସୁତୁଣ୍ଡ ହଉ। ଠିକ ଅଛି। ତ ନମସ୍କାର, ତମେ ଭୋଟ ଫାଟ ଦିଅ?
ଭୋଟ ମୁଁ ଚାହୁଁଛି ଯେଉଁ ଚପଳା ମଲ୍ଲକୁ ଭୋଟ ଦେଇକି ସମସ୍ତେ ଜୟଯୁକ୍ତ କର।
କାହିଁକି, ସେ ଏମିତି କ'ଣ କି?
ଏତେ ଲୋକ ଅଛନ୍ତି, ତାଙ୍କୁ କାହିଁ ଭୋଟ ଦେବା?
ସିଏ ତାଙ୍କର ଆଦର୍ଶ ଟିକେ ଅଛି, ଗୁଣ ଆମକୁ ଭଲ ଲାଗୁଛି। ଏତେ ଲୋକ ଆସୁଛନ୍ତି, କିନ୍ତୁ ତାଙ୍କ ଭଳିଆ କିଏ ଆମକୁ ଭଲ ଲାଗୁନାହାନ୍ତି।
ଓହୋ, ଆଚ୍ଛା, ତମେ କିଛି ଇନ୍ଦିରା ଆବାସ ପାଇଛ?
କିଛି ପାଇନି ମୁଁ।
ଇଏ ଯୋଉ କ'ଣ କହନ୍ତି ଭତ୍ତା ଫତ୍ତା ତମ ଘରେ କିଏ ପାଉଛନ୍ତି?
ଆଜ୍ଞା, କିଛି ନାହିଁ।
ମାନେ କିଛି ଯୋଜନା କିଛି ପାଉନ?
କିଛି ନାହିଁ।
ଯା, ତାହେଲେ ଭୋଟ ଦେଲେ ଲାଭ କ'ଣ?
ସେଥିପାଇଁ ତ ଆମେ କହୁଛୁ ଚପଳା ବାପାକୁ ଦେବା ପାଇଁ।
ବାସ୍। ନମସ୍କାର, ନମସ୍କାର। ମାମା ସବୁ ଏକ ହେଇଛନ୍ତି। ଆଉ କ'ଣ ଚାଲିଛି ମା, ସବୁ କ'ଣ ଚାଲିଛି?
ଚାଲିଛି ଆମର ଖୋଲା ବହି, ଆମେ ନୂଆ ସରପଞ୍ଚ ଠିଆ କରୁଛୁ।
ଆଚ୍ଛା।
ଆଉ ସ୍ୱାଧୀନରେ ଆମକୁ ତ ଟିକେଟ ମିଳିଲାନି।
ଓହୋ।
ଆଉ ଖୋଲା ବହି ଆମର ଚପଳା ମଲ୍ଲଙ୍କର, ତାଙ୍କୁ ଆମ ଏଇ ପଞ୍ଚାୟତରେ ନିର୍ବାଚିତ କରିକି ତାଙ୍କୁ ଜୟଯୁକ୍ତ କରିକି ଆମେ ପଞ୍ଚାୟତକୁ।
ସ୍ତ୍ରୀ ଲୋକଙ୍କ କାମ ରୋଷେଇବାସ କରି ଘରେ ଛୁଆ ଖେଳେଇବା, ଇଏ ସବୁ କ'ଣ ଭଲ ଲାଗୁଛି?
ପଞ୍ଚାୟତ ଉନ୍ନତି ପାଇଁ ଆମେ ଚପଳା ମଲ୍ଲକୁ ଠିଆ କରି ପଞ୍ଚାୟତ ଉନ୍ନତି କରିବା।
ମାନେ ତମେ ଏତିକି ଘୋଷି, ଏତିକି ବେଶୀ କିଛି କହିବନି। ମୁଁ କହୁଛି ଯେ ସ୍ତ୍ରୀ ଲୋକମାନେ ଯେ ସବୁ କାମ କରୁଛନ୍ତି, ଏମିତି ବାହାରେ ଆସିକି କରୁଛନ୍ତି, ଏ କ'ଣ ଭଲ ହଉଛି? ତମେ କଲେ ସେଇଟା କୁହ।
ଭଲ ନ ହବ?
ହଁ, ବାସ୍।
ଆଜିକାଲି ନାରୀ ମାନଙ୍କର ସବୁ ଚାଲିଛି। ଯେହେତୁ ଆମର ପଞ୍ଚାୟତ ଆମେ ବଦଳେଇବାକୁ ଚାହୁଁଛୁ।
ଲୋ ମା, ମା ଆଇଲେ ଲୋ ମା, ଲୋ ମା ଆଇଲେ। ତମେ କୋଉଠି ଥିଲ ମା?
ନା, ନମସ୍କାର।
ମା ମା ପୁରା ମା ସାକ୍ଷାତ ମା ମଙ୍ଗଳା।
ଆମେ ଚାହୁଁଛୁ ଆମ ନାରୀ କେମିତି ଆଗକୁ ଯିବ। ହେଲା।
ହଉ।
ଆଉ ତାପରେ ଆମର ଏ ଯୋଉ ଛିଡା ହେଇଛନ୍ତି, ସିଏ ଆମେ ଚାହୁଁଛୁ ଆମ ଦେଶର କାମ କରିବା ପାଇଁ। ହେଲା, ଆମ ଗାଁ, ଆମ ପଞ୍ଚାୟତ ସବୁକୁ ନେଇକି ଆମେ ଗୋଟେ ନୂତନ ପଞ୍ଚାୟତ ରୂପେ ଗଢିବାକୁ ଚାହୁଁଛୁ। ତେଣୁ କରିକି ସିଏ ନ କଲେ ବି ଆମେ ଆମର ଏମିତି ହେଇଛି କଥା, ନ କଲେ ଆମେ ତାକୁ ଜବରଦସ୍ତ କାମ କରିବୁ, ତା ବେକରେ ଗାମୁଛା ପର୍ଯ୍ୟନ୍ତ ପକେଇକି ଆମେ କାମ କରିବାକୁ ଚେଷ୍ଟା କରିବୁ।
ମାନେ ଏମିତି ହେଇଛି କଥା, କାମ ଯେତେବେଳେ ଫାଟୁଛି ମଥା। ହଉ ହଉ ହଉ। ତ ସେଇ ଯୋଉ ଅଧିକାରଟା ଅଛି, ସେଇ ଅଧିକାର ତମେ ସାବ୍ୟସ୍ତ କରୁଛ। ତ ତମେ ଚାହୁଁଛ ଯେ ତମ ଗାଁର, ଦେଖ, ଆମ ଆଗରୁ ଥିଲା କ'ଣ, ଖାଲି ପୁରୁଷମାନେ ଠିଆ ହଉଥିଲେ, ସ୍ତ୍ରୀ ଲୋକମାନେ କିଛି ଜାଣିପାରୁନଥିଲେ। କିନ୍ତୁ ଏବେ ମା ମାନେ ସବୁ ଜାଣିଲେଣି, ମା ସବୁ ଜାଣିଲେଣି ଗାଁରେ ଭଲ ମନ୍ଦ କଥା। ଏ I ବି ଜାଣିଛି। ଆଲୋ I, କ'ଣ ଥିଲା I? ଗୁଞ୍ଚିଆ ଗୁଞ୍ଚିଆ, ଏଠି ଗୁଞ୍ଚିଆ। ଏଇ I ମୁହଁ ଦେଖା ଟିକେ, ଏଇ I ମୁହଁ ଦେଖା ଟିକେ। ଏ ଗୁଲିଗୁଲି I ଆମର। ହଁ I. ତ ସେ କଥା ମୁଁ କହୁଛି ଯେ ଆଜି ଯୋଉ ନାରୀ ଏତେ ଆଗକୁ ବାହାରିଲା, ଆଗରୁ ତମ ବେଳେ କ'ଣ ସବୁ ସେ ରୋଷେଇ କରୁଥିଲ, ଆଉ କିଛି କରୁଥିଲ କି? କିନ୍ତୁ ଏବେ ସବୁ ଆସୁଛନ୍ତି ବାହାରୁ, ଭଲ ଲାଗୁଛି କି ନାହିଁ? ରୁହ ରୁହ, ଆଇଲୋ, ତୁ ଠିଆ ହେଲୁନି ଇଲେକ୍ସନରେ, ଭଲ ହେଇଥାନ୍ତା, ସରପଞ୍ଚ ହେଇଥାନ୍ତୁ। ହଁ, ଆରଥର ଠିଆ ହେବୁ। ତ ଚିହ୍ନ କ'ଣ ରଖିବୁ? କ'ଣ ନା କ'ଣ ରଖିବୁ କହୁନୁ?
ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଆସିବ।
ନା, ଯେମିତି ଆଜିକାଲି ସବୁ ମାଛ ଅଛି, ତ ଚିହ୍ନ ରଖିବୁ ଚିକେନ, କୁକୁଡ଼ା। ହେଲା, ହଉ, ଯାହା ହଉ, ଏତେ ଖୁସି ଲାଗୁଛି। ଆମର ମା ମାନେ ସବୁ ଏକଜୁଟ ହେଇଛନ୍ତି ସମସ୍ତେ। ଆମେ ଚାହୁଁଛନ୍ତି ଯେ ଯୋଉ
ଆମେ ସମାଜ ପାଇଁ କିଛି କରିବୁ। ଆମର ଲକ୍ଷ୍ୟ ସମାଜ ପାଇଁ ଆମେ କିଛି କରିବୁ। ଆମ ପଞ୍ଚାୟତ
ହଁ, ସବୁ କୁହ, ସବୁ କହିବେ, ସବୁ କହିବେ।
ଆମେ ଯୋଉ ଚପଳା ମଲ୍ଲକୁ ଏକଜୁଟ ହେଇକି ସମସ୍ତେ ଜିତେଇବାକୁ ଚାହୁଁଛୁ। ଠାକୁରଙ୍କର ଆଶୀର୍ବାଦ।
ସେ କହିସାରନ୍ତୁ। ହଁ, ଇଏ ମା ସର୍ଟକଟରେ କହୁଛି, ନାରୀ ଜାତିର ସମ୍ମାନ ଆମେ କରିବୁ ଲଢେଇ, ମଲ୍ଲକୁ ଦେବୁ ଆଗକୁ ବଢେଇ। ହଁ, ତମେ କହିସାରିଲ ମା?
ସମାଜରେ ଆମ ପଞ୍ଚାୟତରେ ଯୋଉ ଦୁର୍ନୀତି ଚାଲିଛି ବନ୍ଦ କରିବାକୁ ଚାହୁଁଛୁ, ଏଇଟା ଆମର ଲକ୍ଷ୍ୟ।
ଓହୋ
ହେଲା?
ସତରେ?
ହଁ, ଆମେ ଯୋଉ ଆଣ୍ଠିଏ ପାଣିରେ ପଶିକି ଯାଉଛୁ, ଆମ ପିଲାମାନେ ଦୋକାନକୁ ଟିକେ ଯାଇପାରୁନାହାନ୍ତି କି ସ୍କୁଲକୁ ଯାଇପାରୁନାହାନ୍ତି। ଆମ ସାଇକେଲ ରିମ୍ ପୁରା କାଦୁଆରେ ଯୋଉ ହଉଛି, ଆମେ ଦେଖିପାରୁନୁ।
ହଉ ମା, ହଉ, ହଉ।
ସେତିକି କହିକି ମୁଁ
ଆମର ଯେତେ ସରପଞ୍ଚ
ମାନେ ତମେ କହୁଛ ତମ ନେତା ହେଲେ ଜୟଯୁକ୍ତ, ଗ୍ରାମ ହବ ଦୁର୍ନୀତି ମୁକ୍ତ,
ପଞ୍ଚାୟତ ହବ ଉନ୍ନତି, ବରୀ ବ୍ଲକ ହବ ଉନ୍ନତି, ହବ ଉନ୍ନତି।
ତମେ କରିବ ପ୍ରଗତି। ମା ଲୋ, ତମେ ଆରଥର ଠିଆ ହଲ ମା ଆମର। ମୁଁ ପଚାରୁଛି, ଘରେ ପୁରୁଷମାନେ ଭାରି ବାହାଦୁର ଦେଖାନ୍ତି, ହଁ, ସେମାନେ କହନ୍ତି ଆମେ ଯାହାକୁ ସେୟା ହବ। କିନ୍ତୁ ଭୋଟ ଦେଲା ମୁଁ ଯାହା ପଚାରେ ସିଏ କହିବ ନ ମୋ ଚାକିରି ପଳେଇବ। ହେଲା, ଯେତେବେଳେ ଭୋଟ ଦେବା କଥା ଉଠେ, ଆମ ଘରର ପୁରୁଷମାନେ ଯାହା କହନ୍ତି ରହେ ନା ସ୍ତ୍ରୀ ଯାହା କହେ ରହେ? ହାଇଲୋ, ବଢ଼ିଆ। ତାମାନେ ଆମ ନାରୀ କ୍ଷେତ୍ର ଏବେ ଜାଗୃତି ହେଲାଣି। ଆମେ ଚାହୁଁଛନ୍ତି ଯେ ଆମେ ଯାହା ଚାହୁଁଛୁ ସିଏ ଜିତୁ, ଆମେ ଯାହା ଚାହିଁବୁ ସିଏ ଜିତୁ, 5 ବର୍ଷର ଜନତାର ସମୟ ଭଲରେ ବିତୁ। ଏବେ କହ ମା, କ'ଣ କହୁଛି? ଯାହା ହଉ, ତ ଆମେ ବେଶୀ ଖାଲି ଏତିକି ଶେଷରେ କହିବାକୁ ଚାହିଁବୁ ଯେ ଏତେ ଖୁସି ଲାଗୁଛି ଏ ଗାଁକୁ ଆସିକି ଯେ ଗାଁରେ ଗୋଟେ ଗୋଷ୍ଠୀ ଅଛି, ଗାଁରେ ଏକତା ଅଛି, ନାରୀମାନେ ଭିତରେ ଗୋଟେ ଏତିକି ଅଛି ଯେ ତାଙ୍କ ଭିତରେ ଈର୍ଷା ପରାୟଣ ନାହିଁ ଯେ ଇଏ ଠିଆ ହେବ କି ସିଏ ଠିଆ ହେବ, ତାଙ୍କ ଭିତରେ ଗୋଟେ ଏକତା ଅଛି। ତ ସିଏ କିଏ? ମଲ୍ଲ ମ୍ୟାଡ଼ାମ କିଏ? ଆପଣ ଏଠି ଠିଆ ହେଇଛନ୍ତି, ମୁଁ ଆଉ ନମସ୍କାର, କୁହନ୍ତୁ। ଆଜ୍ଞା।
ଚନ୍ଦନପୁର ପଞ୍ଚାୟତ ପ୍ରତିଦ୍ୱନ୍ଦିତା କରୁଛି।
ଆଜ୍ଞା।
ମୁଁ ଚାହୁଁଛି ମୁଁ ଆମ ପଞ୍ଚାୟତ ପାଇଁ କିଛି କରିବା ପାଇଁ। ତେଣୁ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ମୋର ନିହାତି ଦରକାର। ମୁଁ ବହୁତ କିଛି ଉନ୍ନତି କରିବା ପାଇଁ ପଞ୍ଚାୟତରେ ଚାହୁଁଛି, ନିଜ ପାଇଁ କିଛି ଚାହୁଁନି। ମୁଁ ଜିତିବା ସାଙ୍ଗରେ ଆପଣମାନେ ସମସ୍ତେ ଜିତିବା ସମାନ। ଏତିକି କହିବି।
ହବ କ'ଣ ହବ? ହଁ, ଗାଁ ଭିତରେ ଟିକେ ପରିଷ୍କାର ପରିଚ୍ଛନ୍ନ ଅଛି, ଗାଁ ଭିତରେ ବସିବା ଭଲ ଲାଗୁଛି। ତ ଜଣେ ଭେଟୁଛନ୍ତି। ଭାଇ ପ୍ରଣାମ, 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 ପ୍ରଣାମ।
ମୁଁ ଅଜୟ କୁମାର ମଲ୍ଲ, ସମାଜସେବୀ, ଚନ୍ଦନପୁର ଗ୍ରାମ ପଞ୍ଚାୟତ। ଏଥର ନିଶ୍ଚିନ୍ତ ପରିବର୍ତ୍ତନ ହେବ ଚନ୍ଦନପୁର ଗ୍ରାମ ପଞ୍ଚାୟତରେ। ନିଶ୍ଚିନ୍ତ ଭଲ କାମ ହେବ। ଲୋକମାନେ ବିଶ୍ୱାସ ଭରସା ଦେଇଛନ୍ତି, ଚପଳା ମ୍ୟାଡ଼ାମକୁ ଜିତେଇବେ ନିଶ୍ଚିନ୍ତ। ଖୋଲା ବହି ଚିହ୍ନ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରିବାକୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଏତିକି କହି।
ତ ଆପଣଙ୍କୁ ଲାଗୁଛି, ଆପଣଙ୍କ ପରିଚୟ ଭାଇ?
ମୁଁ ମନୋଜ କୁମାର ମଲ୍ଲ। ମୋ ସହଧର୍ମିଣୀ ଚପଳା ମଲ୍ଲ, ଯିଏକି ସରପଞ୍ଚ ପତି ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆମେ ନିଶ୍ଚୟ ଏଇ ପଞ୍ଚାୟତକୁ ସ୍ୱଚ୍ଛ, ମାନେ ସ୍ୱଚ୍ଛ ପଞ୍ଚାୟତ ରୂପେ ଗଢ଼ି ତୋଳିବା ପାଇଁ ପ୍ରୟାସ କରିବୁ।
ଯୋଉ ଯୋଉ ପ୍ରୋବ୍ଲେମ ସବୁ ଗାଁରେ ଅଛି, କୋଉଠି ରାସ୍ତାଘାଟ ସମସ୍ୟା ଅଛି, କୋଉଠି କାହାକୁ ଭତ୍ତା ମିଳୁନି, କାହା ଘର ହେଇନି, ଏସବୁ ଆପଣ ବିଶ୍ୱାସ ଅଛି ଆପଣ ତାଙ୍କୁ ସାହାଯ୍ୟ କରିପାରିବେ?
ନିଶ୍ଚୟ ସାହାଯ୍ୟ କରିପାରିବୁ। ସେ ବିଶ୍ୱାସ ଲୋକମାନଙ୍କର ବି ମୋ ପ୍ରତି ଅଛି। ଆଉ ଆମେ ନିଶ୍ଚୟ ଏହା କରିକି ଦେଖେଇବୁ। ଆମେ ନିଶ୍ଚୟ କରିକି ଦେଖେଇବୁ ଏ ଜିନିଷ କି ମୁଁ ଅନୁରୋଧ କରୁଛି ପଞ୍ଚାୟତବାସୀକି, ଖୋଲା ବହି ଚିହ୍ନରେ ମୋହର ମାରି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ। ନିଶ୍ଚୟ ଆମେ ଲୋକଙ୍କ ପାଖରେ ହୃଦୟ ଜିତି ପାରିବୁ।
ତ ଜିତିଲା ପରେ ସେ ନିଶ୍ଚୟ କରିବେ ସହାୟତା, କାହାକୁ ମିଳିବ ଇନ୍ଦିରା ଆବାସ, ତା କାହାକୁ ମିଳିବ ଭତ୍ତା, ଆପଣ ଲୋକଙ୍କ ପାଖେ ପାଖେ ରହିବେ।
ନିଶ୍ଚୟ ରହିବୁ ଆଜ୍ଞା।
ପକ୍କା?
100%।
ଖୋଲା ବହି ଜିନ୍ଦାବାଦ, ଖୋଲା ବହି ଜିନ୍ଦାବାଦ, ଖୋଲା ବହି ଜିନ୍ଦାବାଦ।
ଖୋଲା ବହି, ତାହେଲେ ବହି ଖୋଲିଦେବା।
ହଁ, ବହି ଖୋଲିଦେବା।
କହୁଛନ୍ତି ଭତ୍ତା ଫତ୍ତା ସବୁ ମିଳିବ ବୋଲି ଆପଣ ସମର୍ଥନ କରୁଛନ୍ତି?
ହଁ।
ମିଳିବ?
କରୁଛନ୍ତି। ଆଉ ଆମର ଏ ଯୋଉ ଲାଟ୍ରିନ୍ ମିଳିନି ବାବୁ ତାଙ୍କ 10 ଥର କହିଲେଣି, ହଁ ତମ ଘର ବୁଝାଯିବ।
ହଁ, ତ ହେଲେ ସିନା ସେ ଆସେ, ପାୱାର ଆସେ ସିନା।
ଇଏ ଅଛନ୍ତି ସଭ୍ୟ।
ଏଥର ହବ ପୁଣି, କାହିଁ ବ୍ୟସ୍ତ ହଉଛନ୍ତି? ଆରେ କୋଭିଡ ଫୋଭିଡ ହଉଥିଲା, କୋଭିଡ ହେଲାନି, ହବ, କାହିଁ ବ୍ୟସ୍ତ ହଉଛନ୍ତି? ଆପଣ କିନ୍ତୁ ଟେନସନ ନିଅନ୍ତୁ, ଲାଟ୍ରିନ୍ ଫାଟ୍ରିନ୍ ନାହିଁ?
ନାଇଁ।
ତ ହବ, କାହିଁ ବ୍ୟସ୍ତ ଅଛି? ସେମିତି ବି ଖୋଲାରେ ବସିବା ମଜା ଅଲଗା, କାହିଁ ଲାଟ୍ରିନ୍ ଚକରେ ପଡୁଛି?
ନା, ଆମେ ଯୋଉ ବୁଢା ଲୋକ।
ଠିକ ଠିକ ଦେଖାଏ ଲାଗେ ଭାରି ବଢିଆ, ପାଖେ ପାଖେ ଅଛି ନ୍ୟୁଜ୍ 8 ସତରେ ତ ହେଲା।